ଦୁଲଦୁଲି ଗାଡ଼ି ଦୁର୍ଘଟଣାରେ 2 ମୃତ, 8 ଗୁରୁତର। ସୋନପୁର ବଲାଙ୍ଗୀର ରାସ୍ତାର ହଡ୍ଡଖୋଲ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 8 ଜଣ ଗୁରୁତରଙ୍କୁ ସୋନପୁର ମେଡିକାଲରେ ଅଣାଯାଇଛି। ସେପଟେ ଖବର ପାଇ ଦମକଳ ବାହିନୀ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି କ୍ରଚର ମେସିନ୍ ସାହାଯ୍ୟରେ ଗାଡ଼ି ଭିତରେ ରହିଥିବା ଲୋକଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। ଦୁଲଦୁଲି ଗାଡ଼ିଟି ମନମୁଣ୍ଡାରୁ ଏକ ବାହାଘର ସାରି କଳାହାଣ୍ଡିକୁ ଫେରୁଥିବା ସମୟରେ ହଡ୍ଡଖୋଲ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ରହିଥିବା 25 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଥିବା ଜଣାଯାଇଛି। ଦୁଲଦୁଲି ଗାଡ଼ି ଏବଂ ବାଦ୍ୟକାରମାନେ ସମସ୍ତେ ବରଗଡ଼ ତୁରା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଖବର ପାଇ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ ଭାଇ, କେନ୍ତା ଆକ୍ସିଡେଣ୍ଟ ହେଲା, କାଣା ହେଲା ଆରୁ କେତେ ଜଣ କାଣା ହେଇଛନ୍, ଖଣ୍ଡିଆ ହେଇଛନ୍, ଟୋଟାଲ କେତେ ଜଣ ଥିଲ?
ଏଇଟା ଆଜ୍ଞା ଆମେ ଅଛୁ ଏନ୍ତା 24 ଲୋକ ଆଡ଼େ, ଆରୁ ଆମେ ସୋନପୁର ଡିଷ୍ଟ୍ରିକ୍ଟ ମନମୁଣ୍ଡା ଗାଁରୁ ପ୍ରୋଗ୍ରାମ ସାରିକରି ଆମେ ଫେରୁଥିଲୁ କଳାହାଣ୍ଡି। ରାତି ଏନ୍ତା ଶୋଇଥିଲୁ ସବେ, ରାତି ଏନ୍ତା 4, 4:30 ବଜେ ଆଡ଼େ ଏଇ ଘଟଣାଟା ହେଇଛେ। ସବେ ଆଘାତ ହେଇଯାଇଛନ୍, ଗୋଡ଼ ହାତ କାର ଫାଟିଛେ, ବେଶୀ ଏନ୍ତା କିଛି ସିରିୟସ୍ ନାଇଁନ କିଏ, ଏନ୍ତା ଖାଲି ଖଣିଆ ଖାବରା ଟିକେ ଟିକେ ହେଇଛେ।
ଯାହା ଶୁଣବାର୍କେ ମିଳିଲା, 2 ଜଣ ଡେଥ୍ କରିଛନ୍ ଆରୁ କିଛି ଜଣ ଅଛନ୍ ଖାଲି।
ଆମେ।